ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆମର ଆଜି ଡେ 31, 31 ନମ୍ବର ଦିନରେ ବର୍ତ୍ତମାନ ଦେଖିବା ବାର୍ଡ଼ କିପରି ଅଛନ୍ତି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବି ଫାର୍ମରେ ବୁଲିକି। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରନ୍ତୁ ଏବଂ ଅନ୍ୟକୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ଯଦି ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଆମେ ଯେକୌଣସି ଅପଲୋଡ଼ କରିବୁ, ଆପଣ ଦେଖିବା ପାଇଁ ପାଇବେ। ଆମର ଆଜି ଟିକେ ସ୍ପ୍ରେ କରାହେଉଥିଲା, କାରଣ ମୋର ଟିକେ ମୋତେ କାହିଁ ଲାଗିଲା ଥଣ୍ଡା ଟାଇପ୍ର ଟିକେ ଟିକେ କାହିଁ ଜଣାପଡ଼ିଲା, ହାଲକା ହାଲକା ଟିକେ ଟିକେ ଖୁଁ ଖୁଁ ଟାଇପ୍ର ଆବାଜ ଟିକେ ଜାଣି ହେଲା। ସେଥିପାଇଁ ମୁଁ ଆଜି ଟିକେ ସ୍ପ୍ରେ ମୋର ଆଜି ହେଲା। ତାପରେ ମଧ୍ୟ ମୋର ବର୍ତ୍ତମାନର FCR ଅଛି ପାଖାପାଖି 1.55 ଭଳିଆ ଦେଖାଉଛି, କାରଣ ମୋତେ FCR ମୋର ଟିକେ ବହୁତ ହାଇ ହେଇଯାଉଛି। ମୁଁ ଆପଣଙ୍କୁ କହି ରଖୁଥିଲି, କାରଣ ମୁଁ ଯାହା ଭାବୁଥିଲି ବାର୍ଡ଼ ଟିକେ ପରିବର୍ତ୍ତନ ହେଇଛନ୍ତି ବୋଲି, ସେମିତି କିଛି ଆଜ୍ଞା ୱେଟ୍ ଆଜ୍ଞା ଅଛି ଠିକ୍ଠାକ୍, ୱେଟ୍ ନାହିଁ ବୋଲି ମୁଁ କହୁନି। ଖାତା ଚାହିଁ ଆଜ୍ଞା ୱେଟ୍ 200-300 ଗ୍ରାମ ଅଧିକ ରହୁଛି, କିନ୍ତୁ FCR high ଦେଖାଉଛି। ସେଥିପାଇଁ ଆମେ ଆଜି ବାଧ୍ୟ ହୋଇକି ଗ୍ରୋଥ୍ ପ୍ରମୋଟର ଆରମ୍ଭ କଲୁ। ଗ୍ରୋଥ୍ ପ୍ରମୋଟର ମୁଁ ଯେଉଁଟା ଦେଉଥିଲି, ସେଇଟା ବର୍ତ୍ତମାନ ବନ୍ଦ କରିକି ଆଜି ଆମେ WM fourth ଲଗେଇଛୁ, ଯେଉଁଟାକି ହାଇ ଗ୍ରୋଥ୍ ମେଡ଼ିସିନ୍। ଆପଣମାନେ ଜାଣିଥିବେ, ହାଇ କଷ୍ଟ ହାଇ ଗ୍ରୋଥ୍ ମେଡ଼ିସିନ୍। ଗୋଟେ ଲିଟରଟେ ଆଣିଛୁ, ତ ଆମେ 1000 ବାର୍ଡ଼କୁ 50 ml ହିସାବରେ ଲଗେଇବୁ। 5ଟା ଡୋଜ୍ କରିଦେବା, ଦେଖିବା କ'ଣ ହେଉଛି ବାର୍ଡ଼ଙ୍କର ଇଏ ସିଚୁଏସନ୍ ଦେଖିବା। ଆଜି 31 ନମ୍ବର ଦିନ ହେଲା। 31, 32, 33, 34, 35, ଏଇ 5 ଦିନ ବର୍ତ୍ତମାନ ଆମର WM fourth ଲାଗିବ, ଭିରବ୍ୟାକ୍ର WM fourth ଲାଗିବ। ତାପରେ ଆଜି ସକାଳେ ଆମର ଟ୍ରେସ୍ କେୟାର ଦିଆ ହେଇଥିଲା, ରାତିରେ ବର୍ତ୍ତମାନ ଗ୍ରୋଥ୍ ପ୍ରମୋଟର ଦିଆଗଲା, ସ୍ପ୍ରେ ମଧ୍ୟ କରାଗଲା। ଯେହେତୁ FCR ଟିକେ ହାଇ ଦେଖାଉଛି, କ'ଣ ହେବ ଦେଖାଯାଉ। ତ ଆମ ହାତରେ ଆଉ ଅତି ବେଶୀରେ 7ରୁ 8 ଦିନ ସମୟ, ଯାହା ବି କରିବା ତାରି ଭିତରେ କରିବା ପାଇଁ ପଡ଼ିବ। ସେଥିପାଇଁ ବର୍ତ୍ତମାନ ଟିକେ ଫୋକସ୍ କରିବା ପାଇଁ ପଡ଼ିବ, କେମିତି କ'ଣ 7-8 ଦିନରେ ନିହାତି କମ୍ ସେ କମ୍ 8 ଦିନରେ ନିହାତି 800 ଗ୍ରାମ ୱେଟ୍ ଆଣିବା, 700 ପ୍ଲସ୍ରୁ 800 ଗ୍ରାମ। ଫିଡ଼୍ ଇନଟେକ୍ ବି ତ ଅଧିକ କରୁଛନ୍ତି, କିନ୍ତୁ ଗ୍ରୋଥ୍ ସେଇ ହିସାବରେ ନାହାନ୍ତି। ଦେଖିବା କ'ଣ ହେଉଛି। ଲିଟର ମଧ୍ୟ ଆମର ଘଣ୍ଟା ଚାଲିଛି, ମାନେ ଏବେ କଣ୍ଟିନ୍ୟୁ ଚାଲିଛି। ଆଜି 31 ନମ୍ବର ଦିନ ହେଲା। ଆମେ ଚିନ୍ତା କରୁଛୁ 35 ଦିନ ପର୍ଯ୍ୟନ୍ତ ଲିଟର ଘାଣ୍ଟିବା ପାଇଁ ଚେଷ୍ଟା କରୁଛୁ। ଯଦି ସମ୍ଭବ ହେଲା ତ ଘାଣ୍ଟିବା, ବର୍ତ୍ତମାନ ତ କଷ୍ଟକର ହେଲାଣି। ତ ବାର୍ଡ଼ କିପରି ଅଛନ୍ତି ଆପଣ ଦେଖିପାରୁଥିବେ। ପାଲ ମ୍ୟାନେଜମେଣ୍ଟ ଉପରେ ଯଦି କଥା ହେବା, କାଲି ଟିକେ ଥଣ୍ଡା ଅଧିକ ଥିଲା 2 ଦିନ। ମୁଁ 2 ଦିନ 2-3 ଫୁଟ ଲେଖା ଏମିତି ଆମେ ପାଲ ଦେଉଥିଲୁ। ପାଲ ନୁହେଁ ତ ଗ୍ରୀନ୍ ନେଟ୍ ଦେଉଥିଲୁ। ବର୍ତ୍ତମାନ ଠାରୁ ଆଉ ଗ୍ରୀନ୍ ନେଟ୍ କିଛି ଦେବା ଆବଶ୍ୟକ ନାହିଁ, କାରଣ ଟେମ୍ପରେଚର ଯେହେତୁ ଟିକେ ଅଧିକ ରହିଲା। ବର୍ତ୍ତମାନ ଆଜି 15-16 ଡିଗ୍ରୀ ଭିତରେ ରହିବ ରାତିର ଟେମ୍ପରେଚର, ତ ଆଉ କିଛି ପାଲ ଦେବା ଆବଶ୍ୟକ ନାହିଁ। ଯେହେତୁ ବଡ଼ ବାର୍ଡ଼ ହେଇଗଲେଣି, ଯଦି ଆମେ ପାଲ ମ୍ୟାନେଜମେଣ୍ଟ, ଯଦି ପାଲ ଆମେ ପକାଇ ଦେଉଛେ, ଘର ଭିତର ଭେଣ୍ଟିଲେସନ୍ ହେବନି, ତାପରେ ଥଣ୍ଡା ହେବାର ବାର୍ଡ଼କୁ ମଧ୍ୟ ସମ୍ଭାବନା ବେଶୀ, କାରଣ ଏମୋନିଆ ଗ୍ୟାସଟା ଯେଉଁ ବାହାରିବ ତଳୁ, ସେଇଟା ଯଦି ଭେଣ୍ଟିଲେସନ୍ ନହେଲା ତ ଥଣ୍ଡା ହେବାର ସମ୍ଭାବନା ବାର୍ଡ଼ଙ୍କୁ ବହୁତ ଅଧିକ ରହୁଛି। ସେଥିପାଇଁ ଆମେ କୌଣସି ପାଲ ଆଜିଠାରୁ ପକାଇବୁ ନାହିଁ। ଆପଣମାନେ ଯେଉଁମାନେ ବି କମେଣ୍ଟ କରୁଛନ୍ତି 30 ଦିନ କେମିତି କ'ଣ ପାଲ ମ୍ୟାନେଜମେଣ୍ଟ କରିବା, 30 ଦିନ ପରଠାରୁ ଆଜ୍ଞା ଜମାରୁ ପାଲ ପକାଇବା କଥା ନୁହେଁ। 15 16 12 15 ଦିନ, 15 16 ଦିନ ବେଳକୁ ତ ଆମେ ଟୋଟାଲ୍ ପାଲ ଟେକି ଦେଉଛୁ। ସିଚୁଏସନ୍ ଦେଖିକି ଫୁଟେ 2 ଫୁଟ ଲେଖା ପକାଉଛୁ। ତ ବାର୍ଡ଼ ଯେହେତୁ ବର୍ତ୍ତମାନ ଟିକେ ଜାମ୍ ଜାମ୍ ହେଇଗଲେଣି, ବଡ଼ ବାର୍ଡ଼ ହେଇଗଲେଣି, ଫାର୍ମ ଫୁଲ୍ ହେଇଗଲାଣି। ବାର୍ଡ଼ଙ୍କର ବି ଗୋଟେ କ'ଣ, ବାର୍ଡ଼ ବି ଯେଉଁ ନିଶ୍ୱାସ ନେଉଛନ୍ତି, ତାଙ୍କର ବି ସେ ଯେଉଁ କ'ଣ ଗରମ ହାୱାରେ ବି ଫାର୍ମ ଭିତରେ ବହୁତ ମାନେ କ'ଣ ଗରମ ଲାଗୁଛି, ବାହାରକୁ ଗଲେ ଥଣ୍ଡା ଲାଗୁଛି। ମାନେ ଫାର୍ମ ଭିତରେ ଟେମ୍ପରେଚର ମେଣ୍ଟେନ୍ ଠିକ୍ଠାକ୍ ଅଛି, କୌଣସି ଅସୁବିଧା ନାହିଁ। ଆମେ ବି ଯେତେବେଳେ ବାର୍ଡ଼ଙ୍କୁ ଧର ହୁଡ଼ଉଛୁ ପଶିକି କି ସାଇଡ଼୍ରେ ବୁଲୁଛୁ, ଆମେ ବି ଦେଖିପାରୁଛୁ ସାଇଡ଼୍ରୁ ବି ମାନେ କ'ଣ ଗରମ ହାୱା ଉଠୁଛି, ଯେମିତି ହୁଳା ଟାଇପ୍ର। FCR 1.55 ଭଳି ଦେଖେଇଲାଣି, ବହୁତ ଅଧିକ। ନିହାତି FCR ଏଇ ଟାଇମ୍ରେ 50 ଭିତରେ ରହିବା କଥା। 48, 47 ଆରି ଭିତରେ ରହିବା କଥା FCR। କାରଣ ଆଇବିଟା ମୋତେ ଏଥିପାଇଁ ଟିକେ ଭଲ ଲାଗୁଛି ପକାଇବା ପାଇଁ, ଯେହେତୁ ମୁଁ ଆଗରୁ ପଶୁପତିରେ ପକାଉଥିଲି, ତାର ଲିଫ୍ଟିଂ ସିଷ୍ଟମଟା ଟିକେ ଭଲ। ଲିଫ୍ଟିଂ କଥା କହିଲା ବେଳକୁ ମାର୍କେଟିଂ ବାଲା ଟିକେ ଶୁଣୁଛନ୍ତି, ବାର୍ଡ଼ କହିଲା ବେଳକୁ ଉଠେଇ ଦେଉଛନ୍ତି 37 38 ଦିନେ କି 36 37 ଦିନେ ବାର୍ଡ଼ ଉଠି ଯାଉଛି। କିନ୍ତୁ ଅନ୍ୟ କମ୍ପାନୀର ପଶୁପତିରେ ତ ଆଜ୍ଞା କହିଲେ ବି ଶୁଣନ୍ତିନି ସେମାନେ। ବାର୍ଡ଼ କେଉଁପରି ଭାବରେ ଅଛନ୍ତି ତ ଆପଣ ଦେଖିଲେ ବର୍ତ୍ତମାନ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, କଥା ହେବା, ବାର୍ଡ଼ କିପରି ଅଛନ୍ତି ମୁଁ ଫାର୍ମରେ ଆପଣଙ୍କୁ ବୁଲେଇକି ଦେଖେଇବି, ମେଡ଼ିସିନ କ'ଣ ଦେଲି ମଧ୍ୟ ଜଣେଇବି। ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।